କୁଞ୍ଜବନଗଡ଼ ଲୋକକଳା ଗ୍ରାମ ମହାବୀର କ୍ଷେତ୍ର ଭାବେ ପରିଚିତ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସହର। ଏହି ଦଶପଲ୍ଲାର ଆରାଧ୍ୟ ଠାକୁର ଭାବେ ବିରାଜିତ ପ୍ରଭୁ ଶ୍ରୀ ମହାବୀର। ପ୍ରସିଦ୍ଧ ମହାବୀରଙ୍କ କ୍ଷେତ୍ରରେ ରାମଲୀଳା ପରମ୍ପରା ବେଶ୍ ନିଆରା। ଉତ୍ତରପ୍ରଦେଶର ବାରାଣସୀ ପରେ ଭାରତବର୍ଷର ଦ୍ୱିତୀୟ ପୁରାତନ ମୁକ୍ତ ମଞ୍ଚ ରାମଲୀଳା ଏଠାରେ ହୋଇଥାଏ। ରାମ ଜନ୍ମଠାରୁ ରାବଣବଧ ଓ ରାମଙ୍କ ରାଜାଭିଷେକ ଯାଏ ରାମଲୀଳାର ସମସ୍ତ ରୀତିନୀତିକୁ ନେଇ ଏଠାରେ ବିଗତ 223 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଓଡ଼ିଶାର ପ୍ରଥମ ଓ ସର୍ବବୃହତ୍ ମୁକ୍ତ ମଞ୍ଚ ରାମଲୀଳା। 1802 ମସିହାରୁ ଦଶପଲ୍ଲାରେ ରାମଲୀଳା ଚାଲିଆସୁଛି, ଯାହାକୁ ଏଠାକାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଭାବେ ନାମିତ କରାଯାଇଛି।
ଏବଂ ଅତୀତରେ ଆମର ଯେଉଁ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାରେ ହେଉଛି, ସେଥିରେ ଆମେ ମଧ୍ୟ ସେତେବେଳେ ଅଂଶଗ୍ରହଣ କରୁଥିଲୁ ଆମ ଯୁବକ ସମୟରେ। ଏବଂ ତାକୁ କେମିତି ଅଧିକରୁ ଅଧିକ ଉନ୍ନତ ସ୍ତରକୁ ଯିବ ଏବଂ ଏହାର ଦେଶରେ ସୁନାମ ରହିବ ଏବଂ ଏହା ଗୋଟେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ବୋଲି ପ୍ରମାଣିତ ହେବ, ସେଥିପାଇଁ ଆମ ଆଜିର ଯୁବକମାନେ ସହଯୋଗ ରଖିଛନ୍ତି।
ଏଇଟା ଆମ ଲଙ୍କାପୋଡ଼ିଟା 1802 ମସିହାରୁ, ତା ଅର୍ଥ 223 ବର୍ଷ ହେଲା ଆମର ଲଙ୍କାପୋଡ଼ି ହେଇଆସୁଛି, ଯେଉଁଟାକି ଆମର ଦଶପଲ୍ଲାରେ ଓଡ଼ିଶା କ'ଣ ଭାରତ କ'ଣ ହେଉଛି ପୃଥିବୀ ବିଖ୍ୟାତ କହିଲେ ଚଳେ। କିନ୍ତୁ ଏଇଥିପାଇଁ ସରକାରଙ୍କର ମାନ୍ୟତା ଆସିନାହିଁ ବୋଲି ଏଇଟା ଚାରିଆଡ଼େ ପ୍ରାୟତଃ ପ୍ରଚଳିତ ହେଇପାରୁନି, ଲୋକ ବି ଜାଣିପାରୁନାହାନ୍ତି। କିନ୍ତୁ ଯିଏ ଆସିଛି, ଯିଏ ଜାଣିଛି, ଏତେ ପରିମାଣ ଏଠି ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ।
ଲଙ୍କାପୋଡ଼ି ଯାତ୍ରା ଭାବେ ପରିଚିତ ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହୋଇ ପ୍ରାୟ 18 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିଲେ ହେଁ ସୀତାହରଣଠାରୁ ଏଠାରେ ଦର୍ଶକଙ୍କ ଭିଡ଼ ଜମେ। ଏଥିପାଇଁ ପୁଷ୍ପକ ଯାନ ଓ କାଷ୍ଠର ରାବଣ ତିଆରି ହୁଏ। 35 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣୀୟମାନ ତଥା ଚଳମାନ କାଷ୍ଠ ନିର୍ମିତ ରାବଣ ମୂର୍ତ୍ତି ଏବଂ ପୁଷ୍ପକ ବିମାନ ସମସ୍ତଙ୍କର ଆକର୍ଷଣ ସାଜିଥାଏ। ଏହି ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ବାହାରି କଳାକାରମାନେ ଲଙ୍କାପୋଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥାନ୍ତି। କଳାକାର ଚରିତ୍ରମାନେ ପାରମ୍ପରିକ କାଷ୍ଠ ମୁଖା ପିନ୍ଧି ଅଭିନୟ କରିଥାନ୍ତି। ରାବଣ ବଧକୁ ଦେଖିବାକୁ ଲକ୍ଷାଧିକ ଦର୍ଶକ ଭିଡ଼ ଜମାଇଥାନ୍ତି। ଶ୍ରୀରାମଙ୍କ ଶରରୁ ବାହାରିଥିବା ଅଗ୍ନି ରାବଣକୁ ବଧ କରି ପୁଣି ରାମଙ୍କ ପାଖକୁ ଫେରି ଆସିଥାଏ। ପରେ ରାବଣର ଗଡ଼ ଧ୍ୱଂସ ହୋଇଥାଏ। ଏହି ସମୟରେ ଆତସବାଜିରେ ପ୍ରକମ୍ପିତ ହୋଇଥାଏ ଦଶପଲ୍ଲା ସହର। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟର ବହୁ ସ୍ଥାନରୁ ଲୋକଙ୍କ ଭିଡ଼ ଜମିଥାଏ। ଲଙ୍କା ପୋଡ଼ି ପରେ ଶ୍ରୀରାମଙ୍କ ଅଭିଷେକ ପର୍ବ ପାଳନ ହୋଇ ରାମରାଜ୍ୟ ପ୍ରତିଷ୍ଠା ପୂର୍ବକ ଯାତ୍ରା ସମାପନ ହୋଇଥାଏ।
ଆକ୍ଚୁଆଲି ରାମ ଜନ୍ମ ଠାରୁ ଆସନ୍ତା ଏପ୍ରିଲ 6 ତାରିଖ ଠାରୁ ରାମ ଜନ୍ମ ଆରମ୍ଭ ହୋଇଥିଲା ଏବଂ ରାମ ଜନ୍ମଠୁ ଆରମ୍ଭ କରି ତାଡ଼କା ବଧ ଏବଂ ଆମର କୁମ୍ଭକର୍ଣ୍ଣ ବଧ, ଏ ପ୍ରାୟତଃ କାର୍ଯ୍ୟକ୍ରମ ସବୁ ସରିବାକୁ ଆସିଲାଣି।
ନିଶ୍ଚିତ ଭାବରେ ଇଏ ଆମ ପାଇଁ ସୌଭାଗ୍ୟର କଥା ଯେ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା, ଯାହାକି ଦୀର୍ଘ 223 ବର୍ଷ ଧରି ଏଇ ମାଟିରେ ପାଳନ କରାହେଉଛି ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି ସମଗ୍ର ଭାରତବର୍ଷରେ। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା କହିଲେ ସବୁ ଲୋକ ଜାଣନ୍ତି।
ପାଳିଆ ଓ କଳାକାର ରାମାୟଣର ପୁରୁଣା ପୋଥିକୁ ସଙ୍ଗୀତ ଆକାରରେ ରାମ ନାଟକର ତାଳେ ତାଳେ ପରିବେଷଣ କରିଥାନ୍ତି। ରଘୁନାଥଙ୍କ ପୀଠରେ ପୋଥି ପୂଜା ପରେ ରାମଲୀଳା ଆଖଡ଼ା ଆରମ୍ଭ ହୁଏ। ଏହି ଆଖଡ଼ା ଅଷ୍ଟକାଷ୍ଟମୀ ପର୍ଯ୍ୟନ୍ତ ଚାଲେ। ତେବେ ଏହି ରାମଲୀଳାର ବିଶେଷତ୍ୱ ହେଲା, ଏଠାରେ ଆଧୁନିକ ପରିବର୍ତ୍ତେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ବାଣଯୁକ୍ତ ଧନୁ ବ୍ୟବହାର ହୋଇଥାଏ। ଗୋଟିଏ ଓଡ଼ିଶୀ ମୃଦଙ୍ଗ, ଦୁଇ ହଳ ଗିନିରେ ସମ୍ପୂର୍ଣ୍ଣ ରାମଲୀଳାର ପ୍ରତିଟି ଦୃଶ୍ୟ ଏଠି ଜୀବନ୍ତ ଲାଗେ। କଳାକାରମାନେ ବ୍ରତ ପାଳନ ପୂର୍ବକ ଏଠାରେ ଅଭିନୟ କରି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଲୀଳାରେ ସାମିଲ ହୋଇ ଆନନ୍ଦ ପାଇଥାନ୍ତି। ସେପଟେ ଲଙ୍କାପୋଡ଼ି ଯାତ୍ରା ପାଇଁ ସ୍ଥାନୀୟ ବାସିନ୍ଦା ଓ ଯାତ୍ରା କମିଟି ସଭ୍ୟଙ୍କ ମଧ୍ୟରେ ପ୍ରତିବର୍ଷ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ପରିଶେଷରେ କୁଆଁରିଆ ମହୋତ୍ସବ ଅନୁଷ୍ଠିତ ହୋଇଥାଏ।
6 ତାରିଖ ଦିନଠୁ ରାମ ଜନ୍ମ ଆରମ୍ଭ ହୋଇ ଏ ଭିତରେ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ତାଡ଼କା ବଧ, ପରଶୁରାମ ଭେଟ, ବିରାଉଦ ବଧ, ସୀତାହରଣ, ବାଳିବଧ, ଖଣ୍ଡାବଧ, ବିଭିନ୍ନ ପ୍ରସଙ୍ଗ ସରିଗଲାଣି। ମୁଖ୍ୟ ପ୍ରସଙ୍ଗ 22 ତାରିଖ ଦିନ ରାବଣ ପୋଡ଼ି। ସେଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ରହ୍ମସ୍ୱର ଶ୍ରୀରାମଚନ୍ଦ୍ର ସଂଯୋଗ କରି ରାବଣକୁ ମାରିବେ।
ଆମର ମୁଖ୍ୟ ଉତ୍ସବ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ଏଇଠି ଖୋଲା ମଞ୍ଚ ତଳେ ସମସ୍ତେ ଅଭିନୟ କରନ୍ତି ଆଉ ଆମର ପ୍ୟାଡ୍, ହାରମୋନିୟମ, କ୍ୟାସିଓ ଏଇସବୁ କିଛି ବ୍ୟବହାର କରାଯାଏ ନାହିଁ।
ପ୍ରତିବର୍ଷ ରାମଲୀଳା ଏଠି ସତେ ଯେପରି ଜୀବନ୍ୟାସ ପାଇଥାଏ। ଧୀରେ ଧୀରେ ହଜିଯାଉଥିବା ଭାରତୀୟ ସଂସ୍କୃତିର ମୂକସାକ୍ଷୀ ହୋଇ ରହିଛି ଦଶପଲ୍ଲା। ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।